ଅସ୍ତରଙ୍ଗ କାଳିଆକଣ ଗ୍ରାମରେ ଚାଲିଛି କଙ୍ଗାରୁ କୋର୍ଟ। ନିଆଁପାଣି ବାସନ୍ଦ ପରିବାର ସଦସ୍ୟ ହେଲେ ଜିଲ୍ଲାପାଳଙ୍କୁ ଫେରାଦ। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କାଳିଆକଣ ଗ୍ରାମର କଙ୍ଗାରୁ କୋର୍ଟ କଥା, ଯେଉଁଠାରେ 5ଟି ପରିବାରର ଜାଗା ବାଡ଼ି ଗ୍ରାମବାସୀ ଜୋର ଜବରଦସ୍ତ ନେଇଯିବା ସହିତ ନିଆଁପାଣି ବାସନ୍ଦ କରିଛନ୍ତି। ସେଥିପାଇଁ ଆଜି ପୁରୀ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇ ନ୍ୟାୟ ମାଗିଛନ୍ତି ବାସନ୍ଦ ପରିବାର ସଦସ୍ୟ।
ହଁ, ଟିକେ ପରିଚୟ ରଖନ୍ତୁ। ପରିଚୟ ଟିକେ।
ନା, ରାଜୁ ଦଳାଇ।
ଘର?
କାଳିଆକଣ।
ହଁ, କ'ଣ ଅସୁବିଧା ହେଇଛି? କ'ଣ ପାଇଁ ଆଜି କଲେକ୍ଟର ଜିଲ୍ଲାପାଳଙ୍କ ଅଫିସକୁ ଆସିଲେ? କ'ଣ ଅଭିଯୋଗ ରହିଛି?
ସାରେ, ଆମର ଜମିବାଡ଼ି କିଛି, ଆମର ସେଠି ବହୁତ ଜମି ଗୁଡ଼ା ଥିଲା, ସବୁ ନଦୀ ଖାଇ ଯାଇଛି। ତେଣୁ ନଦୀ ଖାଇଯିବା ସତ୍ତ୍ୱେ ଆମେ ଆଉ କିଛି ଜାଗା ଥିଲା, ସେ ଜାଗା ସବୁ ସମତଳ ହେଇଯାଇଥିଲା। କିନ୍ତୁ ଗାଁ ଲୋକ ସେଥିରେ ସବୁ ସର୍ବସାଧାରଣ ଉପରେ ଆମ ଜାଗା ଉପରେ ସବୁ ଦଖଲ କରି ଅଛନ୍ତି। ତେଣୁ ଆମେ ଯେତେବେଳେ ପ୍ରାଇଭେଟ୍ ଅମିନ ଆଣିକିରି ମାପ କଲୁ, ମାପ କରିବା ସତ୍ତ୍ୱେ ସେମାନେ ସବୁ ଆମକୁ ଗାଁ ଲୋକ ବିରୋଧ କଲେ। ତେଣୁ ବିରୋଧ କରିକିରି ସିଏ 100 ପରିବାର, ତେଣୁ ଆମେ ସେଠି 5 ପରିବାର ଅଛୁ, ଦଳେଇ ପରିବାର 5 ଘର ଅଛୁ, ଆଉ 10-30 ଘର ଆମର ସବୁ ଉଠି ସାରିଛନ୍ତି, ପଳେଇଗଲେ। ତେଣୁ ସେମାନେ ଆମେ ମନା କରିବା ସତ୍ତ୍ୱେ ତୁମେ ଆମ ଜାଗା ଉପରେ ସବୁ ଦଖଲ କରି ଅଛ, ତେଣୁ ଆମ ଜାଗା ତୁମେ ସବୁ ଛାଡ଼। ଆମ ଜାଗା ଆଉ ନ ଛାଡ଼ିବା ସତ୍ତ୍ୱେ ଆମ ସହିତ 100 ଘର ଦ୍ୱନ୍ଦ୍ୱ କଲେ। ତେଣୁ ଦ୍ୱନ୍ଦ୍ୱ କରିବା ସତ୍ତ୍ୱେ ଆମେ 5 ଘର ଯେହେତୁ ଜମିଗଲା, ଆମେ ସରକାରଙ୍କ କତିରେ ତହସିଲଦାର କତିରେ ଆମେ ଡିମାର୍କେସନ୍ ଆର କରିଛୁ। ତେଣୁ 17 ମାସ ଆଣି ଆଜି ଡିମାର୍କେସନ୍ କରୁଛୁ, ଆମ ଜାଗା ମାପଚୁପ ଆଜ୍ଞା ତ କରିଛନ୍ତି। ତାପରେ ଆମକୁ ସେଇ ସମୟରେ ଯେବେଠୁ ଆମେ ଡିମାର୍କେସନ୍ କରିଛୁ, ଆମକୁ 23 ମସିହାଠାରୁ ନିଆଁ ପାଣି ବନ୍ଦ। ତେଣୁ ଆମକୁ ଠାକୁରାଣୀ ବନ୍ଦ କଲେ, ଆମ ଇଏ ନନାକୁ ଯେଉଁ ଭୋଗ ଦେଇଥିଲୁ, ଭୋଗ ଫୋଗ ସବୁ ଛଡ଼େଇ ନେଲେ। ତେଣୁ ପୋଖରୀ ଆମକୁ ବନ୍ଦ, ପୋଖରୀ ବି ଧମକ ଦେଉଛନ୍ତି, ଗାଳି ଗୁଲଜ କରି ଆମକୁ ଭାଷା କହୁଛନ୍ତି, ଆମେ ପୋଖରୀକି ଯାଇପାରୁନୁ। ତେଣୁ ଆମକୁ ନିଆଁ ପାଣି ରୋକ, ଆମେ 5 କିଲୋମିଟର ବାଟ ଯାଉଛୁ, ପାଦରେ ଚାଲି ଚାଲି ସଉଦାପତ୍ର ଆଣିଲେ ଖାଉଛୁ, ବେଳାଏ ଖାଇଲେ ବେଳାଏ ବି ଯଦି ନାହିଁ ସେମିତି ଉପବାସ ରହୁଛୁ।
କୋଉ କୋଉ ଲୋକମାନେ ଅଭିଯୋଗ କରୁଛନ୍ତି?
ସାରେ, ବାବାଜୀ ବେହେରା, ମାୟାଧର ବେହେରା, ଚୈତନ୍ୟ ବେହେରା, ସାହାଜି ବେହେରା, ବାନାବର ବେହେରା।
ବିରୋଧ କରୁଛନ୍ତି? ଏଇମାନେ ବିରୋଧ କରୁଛନ୍ତି?
ଏଇମାନେ ଏଇ 5 ଜଣଙ୍କ ଅକ୍ତିଆରରେ ଆଜି ସମସ୍ତେ ସେ 100 ଘର ତାଙ୍କରି କଥାରେ ଯାଇ, ତେଣୁ ଆମକୁ ଜବରଦସ୍ତ।
ସେମାନେ କଣ ଗ୍ରାମ କମିଟି କରୁଛନ୍ତି ନା କ'ଣ?
ସେମାନେ ଗ୍ରାମ କମିଟିରେ ସେମାନେ ମୁଖ୍ୟ ଅଛନ୍ତି।
ପୁରା ସ୍ୱତନ୍ତ୍ର ଭାବେ ବିରୋଧ କରୁଛନ୍ତି?
ସମ୍ପୂର୍ଣ୍ଣ ବିରୋଧ।
କ'ଣ ଏବେ ଚାହୁଁଛନ୍ତି? କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ସାରେ, ଆମେ ଆସିଛୁ, ତେଣୁ ନ୍ୟାୟ ପାଇଁ ଆମେ ସାର୍ଙ୍କୁ କଲେକ୍ଟର ଅଫିସକି ଆସିଛୁ, ତେଣୁ ଆମକୁ ନ୍ୟାୟ ଦିଆଯାଉ।
ହଁ ଆଜ୍ଞା, ଟିକେ ପରିଚୟ ରଖନ୍ତୁ। ଯେଉଁମାନେ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, କ'ଣ ତାଙ୍କର ଅଭିଯୋଗ ରହିଛି ଆଉ କ'ଣ ବାର୍ତ୍ତା ରଖୁଛନ୍ତି?
ଆଜ୍ଞା, ମୋ ନାଁ ବାହୁଡ଼ା ପ୍ରଧାନ, ସମାଜସେବୀ। ଏ ଯେଉଁ ଅସ୍ତରଙ୍ଗ ବ୍ଲକର କାଳିଆ
କ'ଣ?
ଗାଁରେ ବର୍ତ୍ତମାନ ପାଇଁକା ଯେଉଁଭଳି ଭାବରେ 5ଟି ପରିବାରକୁ ଅମାନୁଷିକତା ଭାବରେ, ଯେଉଁଠି ସରକାରଙ୍କର କୌଣସି ଆଇନ ବିଧି ବ୍ୟବସ୍ଥା ଭିତରେ ନାହିଁ, କଙ୍ଗାରୁ କୋର୍ଟ, କାହାକୁ ଏକଘରିଆ ରଖିବା, ନିଆଁପାଣି ବାସନ୍ଦ କରିବା ର ସିଷ୍ଟମ୍ ନାହିଁ, ସେମାନଙ୍କୁ ଆଜି ବର୍ତ୍ତମାନ ପାଇଁକା ନବୀନ ବାବୁଙ୍କର 25 ବର୍ଷର ସରକାରରେ ଆଜି ବର୍ତ୍ତମାନ ମାନେ ଏକଘରିଆ କରାହେଉଛି, ଯେଉଁଟାକୁ ନିଆଁପାଣି ବାସନ୍ଦ କୁହନ୍ତି। ଆଜ୍ଞା, ଏଗୁଡ଼ାକ ଏକ ବିଡ଼ମ୍ବନାର ବିଷୟ ଯେ ସେମାନେ ତାଙ୍କର ଛୁଆ ପିଲା ଧରିକି ଚଳିବେ। ଯଦି ଗାଁରେ କୌଣସି ଜାଗା ବାଡ଼ିର ସମସ୍ୟା ହେଉଛି, ତାଙ୍କର ରେସିଡେନ୍ସିଆଲ ଘର ଅଛି, ତା ପାଖରେ ଏକ ଅନାବାଦୀ ଜାଗା ଅଛି, ତ ତାଙ୍କର ଅନାବାଦୀ ଜାଗାକୁ ସିଏ କେବେ ଚାହୁଁନାହାନ୍ତି କଭର କରିକି ରହିବା ପାଇଁ। କିନ୍ତୁ ତାଙ୍କର ଏମିତି ଅନାବାଦୀ ସରକାରଙ୍କର ଆପଣ ଦେଖିବେ, ସେ ଅଚ୍ୟୁତ ସାମନ୍ତ ଧରିକିରି କେଡ଼େ କେଡ଼େ ଓଡ଼ିଶାର ବଡ଼ ବଡ଼ ମୁଣ୍ଡିମାନେ ବର୍ତ୍ତମାନ ପାଇଁକା ଶହ ଶହ ଏକର ସମ୍ପତ୍ତିକି ମାଡ଼ି ବସୁଛନ୍ତି। ତାଙ୍କର ତ କେହି କିଛି କରିପାରୁନାହାନ୍ତି। ତ ସେଠି ଗରିବ ଲୋକମାନେ ଅନାବାଦୀ ଜାଗାଟାକୁ ସେ ତାଙ୍କର ବି ଛାଡ଼ି ଦେଇଛନ୍ତି। ତ ତାଙ୍କୁ ଅଜେଇ ଜବରଦସ୍ତି ବର୍ତ୍ତମାନ ସେ ଘର, ସେ 5 ପରିବାରକୁ ସେ ଗାଁ ଲୋକମାନେ ଏକ ଇଣ୍ଟେନ୍ସନାଲି ଚିନ୍ତାଧାରା ରଖିକିରି ବର୍ତ୍ତମାନ ତାଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ତୁମେ ସେ ଜାଗା ଛାଡ଼, ସେ ଘର ଛାଡ଼, ଯଦି ନ ଛାଡ଼ିବ ତୁମକୁ ସଉଦା, ଗାଁରେ ସଉଦା ବନ୍ଦ, ପାଣି ବନ୍ଦ, ବାରିକ ବନ୍ଦ, ପୂଜାରୀ ବନ୍ଦ, ଦିଅଁ ଦେଉଳ ବନ୍ଦ। ଆଜ୍ଞା, ଇଏ କ'ଣ ମାନେ ହିଟଲର ଶାସନ ସରକାରଙ୍କର ଚାଲିଛି, ହିଟଲର ଶାସନ ସେ ଗ୍ରାମବାସୀଙ୍କର ଚାଲିଛି। ଯଦି ଏ କଙ୍ଗାରୁ କୋର୍ଟ କରିକିରି ଏମିତି ଲୋକମାନଙ୍କୁ କରିବେ, ସେମାନେ କାଲି ଯଦି କିଛି ଅସୁବିଧା ହୁଏ ତାହେଲେ ସେଇ ଗାଁ ଲୋକମାନେ ନଥିବେ ନା, ସେମାନେ ଖାଇବାକୁ ପାଇବେନି। ସେମାନେ କ'ଣ ବାଂଲାଦେଶୀ ନା ସେମାନେ ପାକିସ୍ତାନରୁ ପଳେଇ ଆସିଛନ୍ତି? ସେମାନେ ଏ ଭାରତର ବାସିନ୍ଦା ନୁହନ୍ତି ନା ଏ ରାଜ୍ୟ ସରକାରଙ୍କ ବାସିନ୍ଦା ନୁହନ୍ତି ସେମାନେ? ସେମାନଙ୍କୁ ବର୍ତ୍ତମାନ ପାଇଁକା କାହିଁକି ବାସନ୍ଦ କରାହେବ? ସେମାନେ କାହିଁକି ତାଙ୍କ ଛୁଆ ପିଲାଙ୍କୁ ଡାକ୍ତରଖାନା ନେଇପାରିବେନି? ଗାଡ଼ିବାଲା ଆସିଲେ ଗାଡ଼ିବାଲାକୁ ବନ୍ଦ କରିବେ, ଡାକ୍ତରକୁ ବନ୍ଦ କରିବେ, ରୋଗୀ ଚିକିତ୍ସା କରାଇ ଦେବେନି। ଇଏ ସବୁ କଥାକୁ ଆମେ ଜିଲ୍ଲାପାଳଙ୍କ ପାଖରେ ଆମର ଦାବି ରଖୁଛୁ ଯେ ଯଥାଶୀଘ୍ର ଏ କଥାକୁ ସମାଧାନ କରାଯାଉ। ଯଦି ସମାଧାନ ନ କରାଯାଏ ତାହେଲେ ସେ 5 ପରିବାର ଯାହା କ୍ଷତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।